ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ଏହି ସମୟ ଭିତରେ ରାଜ୍ୟରେ କ'ଣ ହୋଇଛି ବିକାଶ? କେଉଁ ବିଭାଗ କରିଛି କେତେ କାମ? କାହା ଉପରେ ଜନତା ଅଧିକ ଖୁସି? କେତେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, କେତେ ଅଟକିଛି? ଏଭଳି ତମାମ ଚର୍ଚ୍ଚା ଆଲୋଚନା ହେବ। ବିଭିନ୍ନ ବିଭାଗର ସମୀକ୍ଷା କରାଯିବ। ଆଜିଠୁ 9 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ପ୍ରଦାନ କରୁଛନ୍ତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ରହିଛି। ଜୁନ୍ 12ରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବ। ଏହା ପୂର୍ବରୁ ଏହି ସମୀକ୍ଷାର ଅନେକ ଗୁରୁତ୍ୱ ରହିଛି। ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ମନ୍ତ୍ରୀ ଓ ନେତା। ଏକଥା ମଧ୍ୟ କୁହାଯାଉଛି ଯେ ରିପୋର୍ଟ କାର୍ଡ ଆଧାରରେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳର ଅଦଳବଦଳ କରିପାରନ୍ତି। ସେପଟେ 2 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।